ସରକାରୀ କହୁଛନ୍ତି ନାରୀମାନଙ୍କୁ ସୁରକ୍ଷିତ ଦେବା ପାଇଁ, ସୁରକ୍ଷିତ ନ ଦେଇକିରି ଆମକୁ ଛୋଟ ଜାତି ବୋଲି ଆମକୁ ସମସ୍ତେ ବହୁତ ଗାଳିଗୁଲଜ କରି ଘର ଦୁଆରେ ପଶି ଆମ ଘର ଦୁଆର ଦି ବଖରା ଭାଙ୍ଗି ମୋ ଝିଅର 30,000 ଟଙ୍କା ଆଉ ସୁନା ସବୁ ଜୋଇଁ ପାଇଁ କରିଥିଲି, ଝିଅ ପାଇଁ କରିଥିଲି, ଲୋନ୍ କରିକି ସବୁ ନେଇକି ପଳେଇଛନ୍ତି। ତାପରେ ସେ ମୁଖୀ ନେଇଛନ୍ତି, ରାଜୁ ମୁଖୀ, ବିଜୁ ମୁଖୀ, ସଞ୍ଜୟ ମୁଖୀ ନେଇଛନ୍ତି। ଆଉ ଦି ବଖରା ଘରର ଆଜବେଷ୍ଟ, ପଥର, ଇଟା ସବୁ ବୋହି ନେଇଛନ୍ତି। ଘର ଭାଙ୍ଗିକିରି ଜବରଦସ୍ତି ତାଙ୍କ ହାତରେ 300-400 ଲୋକ ଅଛନ୍ତି, ଏଇଟା ଆମ ଜାଗା କହିକିରି ସବୁ ଯାକ ମୋର ଲୋଟି ନେଇଛନ୍ତି। କିଛି ମୋର ନାହିଁ। ପାଣି କୂଅଟା ବି ପୋତି ଦେଇଛନ୍ତି। ମୁଁ ପାଣି ଅନ୍ୟ ଘରୁ ଆଣିକିରି ଖାଉଛି। ପାଣି ସୁରକ୍ଷିତ ମୋର ନାହିଁ। ପଟ୍ଟା ଆମ ନାଁରେ ଅଛି। ସିଏ ଜବରଦସ୍ତି ତାର ଲୋକ ବଳ, ପଇସା ବଳ, ସବୁ ବଳ। ଆମର ତ ଆମେ ଗରିବ ଗୁରୁବା ବୋଲି, ଛୋଟ ଜାତି ବୋଲି ଆମକୁ କେହି କେୟାର କରୁନାହାନ୍ତି। ପୋଲିସ ବି କିଛି ଠିଆ ହେବା ସାମ୍ନାରେ ସେମାନେ ବାଡେଇଛନ୍ତି ଆମ ସାନ ବାପାକୁ, ଆମ ସ୍ୱାମୀକି ବାଡେଇଛନ୍ତି। ପୁଲିସ କିଛି କରିପାରିଲେନି। ପୁଲିସକି ଆମେ କାନ୍ଦି ବୋବେଇକି କହୁଛୁ, ଆମ ସ୍ୱାମୀ, ମୋ ଶ୍ୱଶୁର ଏମିତି ଅବସ୍ଥାରେ ପଡ଼ିଛନ୍ତି, ଟିକେ ସୁରକ୍ଷିତ କର, ନିଅ ମେଡିକାଲ। ମେଡିକାଲ ବି ସେମାନେ ନେଲେନି। ସେମାନେ ତାଙ୍କ ଇଏ ଅକିତାରେ ଅଛନ୍ତି, ସେମାନେ ପଇସା ପତ୍ର ସବୁ ଦେଇ ଦଉଛନ୍ତି।
ଆମେ ସିକିମ ଜାଗାରେ ଥିଲୁ, ସରକାର ଆମକୁ ପଟ୍ଟା ଦେଲେ। ପଟ୍ଟା ପାଇବା ପରେ ଆମେ ସେଠି ପୂର୍ବପୁରୁଷରୁ ଆମର ସେଠି ଚାଳ ଘର ଥିଲା, ଭାଙ୍ଗିକି ଛାତ ଘର ବନେଇଲୁ। ସେ ଜବରଦସ୍ତି ଜେସିବି ଲଗେଇ ମାଟି ତାଡ଼ି ଆମ ଜାଗା ଘର ଭାଙ୍ଗିଦେଲେ। ସେ ଯୋଉ ରବି ମୁଖୀ ଆଉ ବିଜୁ ମୁଖୀ, ସଞ୍ଜୟ ମୁଖୀ, ସେ ଆମରି ଗାଁର ସାହେବନଗର। ଏଇ ସେ କହିଲେ ଏଇଟା ଆମକୁ ଜଣେଇନ, ତମେ ମନ ଇଚ୍ଛା ପଟ୍ଟା କରିଦେଇଛ, ସେଥିପାଇଁକା ଆମେ ଏଇଟା ଆମ ଜାଗା, ଆମେ ଏ ଜାଗା ଆମର, ଆମେ ଜେସିବି ଲଗେଇକି ଚାଡ଼ିବୁ, ଯାହା କରିବୁ। ବାଡ଼ ବି ବନ୍ଦୀ କରିଦେଇଛନ୍ତି, ଆମକୁ ଘରକୁ ବି ଯିବାକୁ ଦଉନାହାନ୍ତି। ଆମେ ଏତିକି ପ୍ରତିବାଦ କରିବାରୁ ଥାନାକୁ ଯାଇଥିଲୁ, ଥାନା ବାବୁ କିଛି ବୁଝିଲେନି। ଥାନା ବାବୁ ବୁଝିଲେନି ଏମିତି ତାଙ୍କୁ ସେ ସେଠୁ ଡିସିପି ଅଫିସ ଗଲୁ, ସେ ସାର୍ ବି କିଛି ବୁଝିଲେନି। ଏସିପି ଅଫିସ ଗଲୁ, ସେ ବି କିଛି ବୁଝିଲେନି। ତାପରେ ସେ ଯେତେବେଳେ ଆମ ଜାଗା ଯେତେବେଳେ ତଡ଼ାତଡ଼ି କଲା, ଆମେ ଏଇ କଥା କହିଲୁ ଯେ ଆମ ଜାଗା, ଆମ ନିଜ ଜାଗାରେ ତମେ କଣ ପାଇଁ ମାଟି ତାଡ଼ି ନେଇଯିବ କି ଆମ ଘର ଭାଙ୍ଗିଦବ? ଏତିକି କହିବାରୁ ସେ ମୋ ଦାଦାକୁ ଏଠି ବାଡ଼େଇକି ତାଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ସେ ଭାଇର ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ଏମିତି ହଇରାଣ କରୁଛନ୍ତି ଆମକୁ, କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ଥାନା ବାବୁ ନାହିଁ କି ଏସିପି ସାର୍ ନାହାନ୍ତି କି ଡିସିପି ସାର୍ ନାହାନ୍ତି। ଦୌଡ଼ି ଦୌଡ଼ି 15 ଦିନରୁ 20 ଦିନ ହେଇଗଲାଣି, କେହି ଆମ କଥା ଶୁଣୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।